ଭଜନ ଅନ୍ତାକ୍ଷରୀ।
ପ୍ରଶ୍ନ ହେଲା, ଯେତେ ମନା କଲେ ବି, ଯେତେ ମନା କଲେ ବି ଜମା ପାଖ ଛାଡ଼େନି, ଯେତେ ମନା କଲେ ବି ଜମା ପାଖ ଛାଡ଼େନି। ଶ୍ରୀଚରଣ ତ ଆଗ ହାତ ଉଠେଇବାରେ ମାଷ୍ଟର ନା।
ଭାଇନା।
ହଁ।
ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ସବୁ ଯାକ ମୋରି ଧୀରେ ବାଜୁଛି। ଉତ୍ତର ହେଲା ମୋରି ସ୍ତ୍ରୀ।
ମାନେ ତମ ସ୍ତ୍ରୀ?
ଆଜ୍ଞା।
ତମ ସ୍ତ୍ରୀ କେମିତି?
ତେଲ ଲୁଣ ସଂସାର ଭିତରେ ବେଳେ ବେଳେ ଝଗଡ଼ା ମଗଡ଼ା ହୁଏ। ଝଗଡ଼ା ହେଇଗଲା ପରେ ମୁଁ ରାଗିଯାଏ। ମୁଁ ସବୁବେଳେ ତାକୁ କୁହେ, ଯା ପଳା, ଯା ପଳା। ସେ କଣ କୁଆଡ଼େ ଯିବ କ'ଣ? ମୋରି ପାଖେ ପାଖେ ଛିଡ଼ା ହବ, ମୋରି ଚାରି ପାଖ ବୁଲିବ।
ନାଇଁ, ଏଇଟା ସମସ୍ତଙ୍କ ଘରେ ଘଟେ, ଖାଲି ତମ ଘରେ ନୁହେଁ। ଚତୁର ପ୍ରଶ୍ନ ଉତ୍ତରର ଇଏ ଉତ୍ତର ନୁହେଁ। କେତେ ଆସିଲା?
ପୁଣି ଏକ ଆସିଲା।
ଏକ।
ଇରେ ରବି, କ'ଣ ମ୍ୟାଚ୍ ଫିକ୍ସିଂ କଲା ଭଳିଆ କରିଛ?
କାହିଁକି?
ଯେତେବେଳେ ମାନି ପକଉଛି ତୁ ପଢୁଛୁ ନା କ'ଣ ବା?
ଆପଣ ମତେ କ'ଣ କହୁଛନ୍ତି? ଭାଇନା ଯାହା ବିଚାର କରିବେ ମତେ।
ଭାଇନା କ'ଣ ବିଚାର କରିବେ? ପଶା କାଠିର କଥା, ଯାହା କାଠି ଗଡ଼ିଲା ଆସିବ ନା, ଆଉ ଏଥିରେ ମ୍ୟାଚ୍ ଫିକ୍ସିଂର କ'ଣ ଅଛି? ଏକ ଆସିଛି ରବୀନ୍ଦ୍ର ଆ ଅକ୍ଷରରେ।
ରବି, ପାସ୍ ଦେଇଦେ, ପାସ୍ ଦେଇଦେ, ପାସ୍ ଦେଇଦେ।
କାହିଁକି?
କଥା ମାନି ପାସ୍ ଦେ। ବଢିଆ ଗୀତ ରଖିଛି, ଗାଇବି, ଦେଖିବୁ, ଶୁଣିବୁ, ହେଜିବୁ।
ଶୁଣନ୍ତୁ। ଆଖି ଯୋଡ଼ି କଥା।
ଆଖି ଯୋଡ଼ି
ରୁହନ୍ତୁ ଭାଇ, ଶୁଣୁନାହାନ୍ତି। ଆଖି ଯୋଡ଼ି କଥା।
ଆଖି ଯୋଡ଼ି।
ଶ୍ରୀଚରଣ, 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 ଆମର ନିୟମ ହେଉଛି ପଶା କାଠିରେ ଯୋଉ ସଂଖ୍ୟା ଆସିବ ସେ ସଂଖ୍ୟାର ଗାୟକ ବା ଗାୟିକା ଗାଇବାକୁ ବାଧ୍ୟ ସେ ଅକ୍ଷରକୁ। ତମେ ଚଢିଯାଉଛ କ'ଣ?
ମୋ ପାଖରେ ନଥାନ୍ତା, ମୁଁ ସୁନ୍ଦର ଗୀତଟା ରଖିଛି ପରା।
ଆରେ ରଖିଥା, ପଛକୁ ରଖିଥା, ଫିକ୍ସ ଡିପୋଜିଟ୍ ମାରିବୁ, 7.2% ଇଣ୍ଟରେଷ୍ଟ ପାଇବୁ।
ମୋର ଦରକାର ନାହିଁ। ଶୁଣନ୍ତୁ। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ। କଳା ମେଘ ରୂପ ତୁମ ଦେଖିଯିବ ମନ ଭରି, ଭାବରେ ମୁଁ ଗାଇବି ହେ ଭକ୍ତ ସାଲବେଗ ପରି। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ।
ବଢିଆ ଗୀତ ରଖିଥିଲେ।
ଡବଲ ତାଳ ରଖିଥିଲୁ, ଆଉ ଯୋଡ଼ା ତାଳ ଗୀତ ରଖିଥିଲା, ଯୋଡ଼ା ତାଳ। ଭଜନ ଅନ୍ତାକ୍ଷରୀ।